ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଯେ ଆପଣମାନେ ଭଲରେ ଥିବେ, ସୁସ୍ଥ ଥିବେ। ଆଉ ସାଙ୍ଗମାନେ, ଏବେ ତ ଆସିଗଲାଣି ସମର ସିଜନ। ଆଉ ଯୋଉ କହୁଛନ୍ତି ନା, ଯାହାର ଋଣ ବାକି ହେଇଥିବ ସୁଦ ସମେତ, ସେମିତି ଖରା ହଉଛି ସାଙ୍ଗମାନେ, ହେଲା। ଆମକୁ ରିଟର୍ନ ଗିଫ୍ଟରେ ଏତେ ବଢିଆ ଖରା ମିଳୁଛି ଯେ ଫ୍ରିରେ ଆଉ କହିବାକୁ ନାହିଁ। ଆଉ ଯେତେବେଳେ ଥଣ୍ଡା ପଡୁଥିଲା, ଏତିକି ଖରା ବି ଆମକୁ ମିଳୁନଥିଲା ନସିବରେ କଣ। ତ ସେଥିପାଇଁ ସାଙ୍ଗମାନେ, ଆଉ ଖରା ସିଜନରେ ତ ଜାଣିଛନ୍ତି, ମୋ ଗୁଗଲ ନା ବହୁତ ଡିଷ୍ଟର୍ବ କରୁଛି ମୋତେ ଭିଡ଼ିଓ ବନେଇବା, ସତରେ କହୁଛି। ତ ସାଙ୍ଗମାନେ, ଆଉ ଖରା ଦିନରେ ତ ଜାଣିଛନ୍ତି, ଭଲ ଭଲ ଭେରାଇଟିର ସବୁ ସାମାନ ଏବେ ନୂଆରେ ଫଳ ସବୁ ପଡ଼ିବ। ଆଉ ସେଇଟା କ'ଣ କ'ଣ ନାଁ ଯାକ ଆପଣମାନଙ୍କୁ ମୁଁ ଜଣଉଛି ମଧ୍ୟ। ଫାଷ୍ଟରେ ରହିଲା ଆମ୍ବ। ଆମ୍ବ କାହାର କାହାର ପ୍ରିୟ, ଆପଣମାନେ ଟିକେ କମେଣ୍ଟ କରି ଜଣେଇବେ ତି, ହେଲା। ତାପରେ ରହିଲା ପଣସ, ତାପରେ ରହିଲା ତାଳ, ତାପରେ ରହିଲା ଖଜୁରୀ କୋଳି। ତ ସେ ସବୁ ଆମ ଘରେ ସମସ୍ତଙ୍କୁ ପସନ୍ଦ ସାଙ୍ଗମାନେ। ଆଉ ଖାସ କରିକି ଏବେ ତ ନୂଆ ନୂଆରେ ଫଳିଥିବ ପଣସ ଗୁଡ଼ିକ, ଆପଣମାନେ ତ ଜାଣିଥିବେ, କଷି କଷି ପଣସ ପୁରା ମାର୍କେଟରେ ମିଳିଯାଉଛି। ଗଛରେ ମଧ୍ୟ ଯାହାର ଥାଉଛି, ପୁରା ଫ୍ରିରେ ଖାଇବାକୁ ଅନଲିମିଟେଡ ମିଳୁଛି, ହେଲା ନା। ଆମର ତ ଗଛ ନାହିଁ, ଖଡ଼ଗପୁରରେ ବହୁତ ଗଛ ଅଛି, ବଟ୍ କାହା ଗଛରୁ ଆମେ ନେଇକି ଆସୁନୁ, କିଛି ନାହିଁ। ତ ହବି ଯାଇଥିଲେ ମାର୍କେଟ, ନେଇକି ଆସିଥିଲେ। ଆଉ ମୁଁ ନା ପୂଜା କରିବାର ରହିଯାଇଥିଲି ସାଙ୍ଗମାନେ, ଏତେ ବଡ଼ ପଣସ ନେଇକି ଆସିଥିଲା। ଆଉ ସେଇଟାର ଗୋଟେ ରେସିପିଟି ଦେଖେଇବି ଆପଣମାନଙ୍କୁ। ଆଉ ଆଜି ନା ମଙ୍ଗଳବାର, ଆମର ଚୈତବାର ମଙ୍ଗଳବାର, ଫାଷ୍ଟ ମଙ୍ଗଳବାର ହେଲା, ତ ଜାଣିଥିବେ ତାରାତାରିଣୀ ଯାତ୍ରା ମଧ୍ୟ ଆଜି। ତ ସେଥିପାଇଁ ସାଙ୍ଗମାନେ, ମୁଁ ଟିକେ ପୂଜା ବିଧିରେ ବ୍ୟସ୍ତ ରହିଯାଇଥିଲି। ତ ସେଥିପାଇଁ ମୁଁ ଆଜି ଇଭିନିଂରେ ବ୍ଲଗ ବନେଇଲି। କାହିଁ କହିଲେ ଆପଣମାନଙ୍କୁ ସୁଟ୍ କରି ଦେଖେଇବାର ଥିଲା କେତେ ବଢିଆ ଷ୍ଟାର୍ଟର ଆଇଟମ୍। ଆପଣମାନେ ଏମିତି ବି ଖାଇପାରିବେ ଆଉ ଲଞ୍ଚରେ ମଧ୍ୟ ଖାଇପାରିବେ। ବହୁତ ଟେଷ୍ଟି ଆଉ ୟମି ରେସିପିଟା ସାଙ୍ଗମାନେ, ଆପଣମାନଙ୍କୁ ଆଜି ବନେଇକି ଦେଖେଇବି। ଆଉ ପଣସର ପକୋଡ଼ି ହେଲା, ପଣସ ପାକୁଡା, ଆମର ତ କହୁଛୁ ପଣସ ପାକୁଡା। ଆଉ ଆପଣମାନେ ଜାଣିଥିବେ ଯେ ପଣସ ପାକୁଡି, ଆଉ ସେଇଟାର ବହୁତ ଗୁଡ଼ିକ ରେସିପି ଅଛି। ଆପଣମାନଙ୍କୁ ମୋ ଷ୍ଟାଇଲରେ, ଆମ ଓଡ଼ିଶା ଷ୍ଟାଇଲରେ ବନେଇକି ଦେଖିବି ପଣସ ପାକୁଡି। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନ କରି ଆପଣମାନଙ୍କୁ ଦେଖାଉଛି ପଣସ ପକୋଡ଼ା। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ରହିଲା ପଣସ। ଆଉ ହବିନା ଏଇଟାକୁ ପୁରା ଭଲ ଭାବରେ କଟ୍ କରିକି ନେଇକି ପଳେଇ ଆସିଛନ୍ତି। ଆଉ ଏଇଟାର ଗୋଟେ କାରଣ ମଧ୍ୟ ଅଛି, ଆପଣମାନଙ୍କୁ ମୁଁ ଜଣଉଛି, ଏତେ ଖୁସି ଲାଗିବ ଶୁଣିଲେ। ବଟ୍ ତା ଆଗରୁ ଦେଖି ନିଅନ୍ତୁ ପଣସ ଗୁଡ଼ିକ କେମିତି ସେପ୍ରେ କଟା ହେଇଯାଇଛି, ହେଲା। ବହୁତ ସୁନ୍ଦର କଟ୍ କରିକି ନେଇକି ଆସିଛନ୍ତି, ଛୋଟ ଛୋଟ। ଆଉ ଏତେ ବି ଛୋଟ ହେଇନି, ଯାହାକି ଏଇଟା ତ ଜାଣିଛନ୍ତି ସିଝିଲା ପରେ ପୁରା ମ୍ୟାସ୍ ହେଇକି ବିଳିଯିବ। ତ ସେଥିପାଇଁ ଟିକେ ବଡ଼ ବଡ଼ ସାଇଜ ଆଗା ଏମିତି କଟ୍ କରିକି ପକୋଡ଼ା ଖାଇଲେ ଆଗା ନା ଏନ୍ଜୟ ପୁରା ମସ୍ତ ଲାଗିବ, ହେଲା। ଏମିତି ହାତରେ ଧରିଏ, ଚଟନି ଟିକେ ଚିଲି ଟିକେ ଲଗେଇ ଖାଇବାକୁ ମସ୍ତ ଲାଗିବ। ତ ସାଙ୍ଗମାନେ, ଆଉ ପଣସ ଗୁଡ଼ିକ ଦେଖିଲେ ନା କେମିତି କଟ୍ କରିକି ହବି ନେଇକି ପଳେଇ ଆସିଥିଲେ। ଆଉ ଆଜି ନା ମତେ ଏତେ ଖୁସି ଲାଗିଲା, ମୁଁ ଯେତେବେଳେ ପୂଜା କରୁଥିଲି, ହବି ନା ଏତେ ବଡ଼ଟା ନେଇକି ଆସିଥିଲେ, ହେଲା। ଆଉ ମତେ କହିଲେ, ଆଉ ଦେଖେ ପଣସ ନେଇକି ଆସି କହିବାରୁ ମୁଁ ଟିକେ ପୂଜା କରିବା ମାଇଣ୍ଡରେ ଥିଲି। ମୁଁ କହିଲି, ହଁ ହଁ ରଖ କହିଲା। ଆଉ ସିଏ ତା ମନରେ କଣ ଆସିଲା, ଆମର ତ ପନିକିଟା ଆପଣମାନେ ଦେଖିଛନ୍ତି, ଆଉ କେଡ଼ିଏ ଟିକେ ପିଲା ପନିକିଟା, ସେଇଟାରେ ମାନେ ଧାର ଅଛି, ବଟ୍ ସେଇଟାରେ ଏତେ ବଳ ନାହିଁ। ତ ପନିକିଟାରେ ମୁଁ କାଟି ପାରିବି କି ନ କାଟି ପାରିବି କହିନା ହବି ନେଇକି ମାର୍କେଟରେ କେତେ ସୁନ୍ଦର କଟ୍ କରିକି ନେଇ ପଳେଇ ଆସିଛନ୍ତି। ଆଉ ମୁଁ କହିଲି, ଆଉ କାଇ ପଣିସଟା କାଇ କହିଲା ବେଳକୁ କହିଲା, ଦେଖେ କଟ୍ କରିକି ନେଇ ପଳେଇ ଆସିଛି କହି ଦି ପୁଡା କରିକି ଆଣିଛନ୍ତି। ଏତେ ଯାହା ତ ଆମେ ବନେଇ ପାରୁନୁ, ଅଧେ ଅଧେ କରିକି ମୁଁ ବନେଇବି। ଆଉ ମତେ କହିଲେ ଯେ ଆଉ ତୁ ତେଲ ହାତରେ ମାଖି କାଟିବୁ, କେତେବେଳେ ତ ହାତ କଟିଯିବ, ଆଉ କଣ ପାଇଁ ମୁଁ କଟ୍ କରି ନେଇ ପଳେଇ ଆସିଲି, 30 ଟଙ୍କା ଡରିଆ ଶହେ ଶହେ ସରିଯିବ। ମୁଁ କହିଲି, ଆଉ ପଇସାର ଲୋଭ କରି ତମେ କଟ୍ କରି ନେଇ ପଳେଇ ଆସିଲା। ନାଇଁ, ପଇସାର କଥା ନାଇଁ, ତୋର ହାତ ଫାତ କଟିଯିବ କହିଲେ କେତେବେଳେ ଆଉ ଥରେ ପ୍ରୋବ୍ଲେମ ହବ, ଇନଫେକ୍ସନ ହବ। ତ ସେଥିପାଇଁ ସାଙ୍ଗମାନେ, ମୋର ଭଳିଆ ଏମିତି କେୟାର କରିବା ହଜବେଣ୍ଡ ସମସ୍ତଙ୍କୁ ମିଳୁ। ମୋର ଏଇଟା ଆପଣମାନଙ୍କୁ ମାନେ ଗୋଟେ ଆଶୀର୍ବାଦ ଭଳିଆ। ମୋର ଯୋଉମାନେ ଛୋଟ ଅଛନ୍ତି, ହେଲା, ମୋ ହବି ମତେ ଏତେ କେୟାର କରୁଛି, ମାନେ ମୋର ଏତେ ଚିନ୍ତା ତାର। ଦେଖ ସେ କେତେ ସୁନ୍ଦର କଟ୍ କରି ନେଇ ପଳେଇ ଆସିଛି, ଯାହାକି ଆପଣମାନଙ୍କୁ ଭିଡିଓ ଆରାମସେ ବନେଇକି କିଛି ମାନେ ବିନା ଝାଞ୍ଝଟରେ ମୁଁ ଦେଖେଇ ପାରିବି। ତ ଚାଲନ୍ତୁ ସାଙ୍ଗମାନେ, ପଣସ ଗୁଡ଼ିକ ତ ଆପଣମାନଙ୍କୁ ଦେଖେଇଲି, ଆଉ କେମିତି ଷ୍ଟେପରେ ମୁଁ ବନଉଛି ଆପଣମାନଙ୍କୁ ପଣସ ପକୋଡ଼ା ରେସିପିଟା ଦେଖେଇବି। ତ ଚାଲନ୍ତୁ।
आइए देखते हैं। ये।
ସାଙ୍ଗମାନେ ଦେଖନ୍ତୁ, ମୁଁ ପଣସରେ ପାଣି ଆଡ୍ କରିଦେଇଛି। ଆଉ ଏଇଟାକୁ ନା ଟିକେ ଏମିତି ଅଳ୍ପ ଅଳ୍ପ ଧୁଆ ଧୁଇ କରିକି ପ୍ରେସର କୁକରରେ ଆଡ୍ କରିଦବା। ଆଉ ସାଙ୍ଗମାନେ, ଆଉ ଏଇଟାକୁ ନା ଏମିତି ଡାଇରେକ୍ଟ ବନେଇଲେ ବି ହବ, ବଟ୍ ଏମିତି ସିଝେଇକି ଟିକେ ବନେଇଲେ ନା ଭଲରେ ମସଲା ଫସଲା ଆବଜର୍ବ ହେଇକିନା ଖାଇଲା ବେଳକୁ ବହୁତ ବଢିଆ ଲାଗିବ, ହେଲା। ତ ସେଥିପାଇଁ ମୁଁ ଯେମିତି ପ୍ରୋସେସରେ ବନଉଛି, ମୁଁ ଭାବୁଛି ଆପଣମାନେ ମଧ୍ୟ ଏମିତି ହିଁ ବନାନ୍ତୁ, ବହୁତ ବଢିଆ ଲାଗିବ, ହେଲା। ତ ଦେଖନ୍ତୁ, ମୁଁ ସବୁ ଯାକ ଏଥିରେ ଏଡ୍ କରିଦେଲି। କରିଲା ପରେ ଅଳ୍ପ ଆମେ ଏଥିରେ ପାଣି ଦେଇଦେବା, ପୁରା ଅଳ୍ପ ଆଗା। ଆଉ ସାଙ୍ଗମାନେ, ଆଉ ଏଥିରେ ମୁଁ ପକେଇଦେବି ଦେଖନ୍ତୁ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଯାହାକି କଲରଟା ଠିକ ଠାକ ଦେଖାଯିବ। ଆଉ ଟିକେ ଲୁଣ ମଧ୍ୟ ଏଡ୍ କରିଦେବା, ଯାହାକି ସେଟା ବଏଲ ହବ ନା, ତ ଲୁଣଟା ମଧ୍ୟ ଟିକେ ଏବଜର୍ବ ହେଇଯିବ। ଆଉ ଏଇଟାକୁ ମୁଁ ଗୋଟେ ସିଟିଆ ଦେବି, ବେଶୀ ଦେବିନି, ହେଲା। ହାଫ ବଏଲ କରିଦବା ଏଇଟା, ବେଶୀ ବଏଲ କରିବାନି, ଏଇଟାକୁ ଛଣା ମଧ୍ୟ ହବ ନା, ତ ସେଥିପାଇଁ ହାଫ ବଏଲ କରିଦବା। ତ ଦେଖନ୍ତୁ, ପଣସ ଗୁଡ଼ିକ ବଏଲ ହେଇଗଲା। ମୁଁ ହାଫ ବଏଲ କରିଦେଇଛି, ଯାହାକି ଏମିତି ଦି ଖଣ୍ଡ କଲେ ଆରାମସେ ହେଇଯାଉଛି। ଆଉ ବେଶୀ ବି ଆମେ ସିଝେଇବାନି ସାଙ୍ଗମାନେ।
ତ ଦେଖନ୍ତୁ, ବହୁତ ଭଲ ଭାବରେ ହେଇଯାଇଛି। ଆଉ ଏଥିରେ ମୁଁ ମସଲା ଏବେ ଗୋଟେ ଗୋଟେ ଏଡ୍ କରିବି। ଆଉ କ'ଣ କ'ଣ ମସଲା ଏଡ୍ କରିବି, ଆପଣମାନେ ଦେଖନ୍ତୁ। ତ ଏଇଟା ରହିଲା ଜିରା ଧନିଆ ପାଉଡର, ଲଙ୍କା ପାଉଡର, ହଳଦୀ ଗୁଣ୍ଡ, ଲୁଣ, ଗରମ ମସଲା, ଚାଇନା ସଲ୍ଟ, ଆହୁରି ରେଡ୍ ଫୁଡ୍ କଲର୍, ଏସବୁ ପକେଇଦେବା। ତାପରେ ଏଥିରେ ଦେଇଦେବା ଅଦା ରସୁଣ ପେଷ୍ଟ। ଆଉ ଏପଟେ ରହିଲା ଚାଉଳ ଚୁନା। ଆଉ ସାଙ୍ଗମାନେ, ଚାଉଳ ଚୁନାଟା ନା ମୋ ନଣନ୍ଦ ପଠେଇ ଦେଇଥିଲା ରାୟପୁରରୁ, ଯାହାକି ମୁଁ ପ୍ରଥମ ଏବେ ୟୁଜ୍ କରୁଛି। ଆଉ ଚାଉଳ ଚୁନାଟା ନା ଅପସନାଲ ଅଛି, ଆପଣ ଚାହିଁଲେ ପକେଇ ପାରିବେ, ନ ପକେଇଲେ ମଧ୍ୟ ହବ, ବଟ୍ ପକେଇଲେ ଟିକେ କ୍ରଞ୍ଚିନେସ୍ ଲାଗିବ। ଆଉ ଏଇଟା ରହିଲା ଆମର ସ୍ପେଶାଲ ମସଲା, ଚିକେନ ପକୋଡ଼ା ମିକ୍ସ ପାଉଡର। ଏଇଟା ରହିଲା ଆମର ପକୋଡ଼ା ପାଉଡର, ବ୍ରହ୍ମପୁରରୁ ଏଇଟା ପୁରା ଆସିଛି ଆମ ପାଇଁ। ଆଉ ମୋ ଶାଶୁ ତ ସାଙ୍ଗମାନେ ବହୁତ ଗୁଡ଼ିକ ଷ୍ଟୋରେଜ ପାଇଁ ନେଇକି ପଳେଇ ଆସିଥିଲା। ଆଉ ଆପଣମାନେ ଯଦି ସେ ଭିଡ଼ିଓଟା ଦେଖିନାହାନ୍ତି କହିଲେ ଦେଖି ନିଅନ୍ତୁ। ଆଉ ମୋ ଶାଶୁ ନା ବହୁତ ଗୁଡ଼ିକ ଭଲ ଭଲ ସାମାନ ବ୍ରହ୍ମପୁରରୁ ନେଇକି ପଳେଇ ଆସିଥିଲା ହେଲା। ତ ଏଥିରେ ପକୋଡ଼ା ମସଲା ମଧ୍ୟ ଏଡ୍ କରିଦଉଛି। ଆଉ ସାଙ୍ଗମାନେ, ଚାଉଳ ଚୁନାଟା ନା ମୁଁ କାହିଁକି ଅପସନାଲ କହିଲି ଜାଣିଛନ୍ତି? ଏଇଟା ଏତେ ପାୱାରଫୁଲ ମସଲା, ଏଇଟାରେ ଗୋଟେରେ ହିଁ ଆପଣମାନେ ଏମିତି ଚିକେନ ପକୋଡ଼ା ହଉ ଚାହେ ପଣସ ପକୋଡ଼ା ହଉ ବନେଇ ପାରିବେ, କିମ୍ବା ଚିପ୍ସ ମଧ୍ୟ ବନେଇଲେ ହେଇଯିବ। ବଟ୍ ମୁଁ ଟିକେ ପ୍ରିୟା ପଠେଇ ଦେଇଥିଲା, ଥିଲା ମଧ୍ୟ ଘରେ, ତ ୟୁଜ୍ ତ କରିବା ଆଗା କହିକି ମୁଁ ଟିକେ ୟୁଜ୍ କରିଦେଇଛି। ତ ଦେଖନ୍ତୁ, ଏଥିରେ ସବୁ ମସଲା ଏଡ୍ କଲା ପରେ ସାଙ୍ଗମାନେ, ଏମିତି ଟିକେ ମିକ୍ସ କରିଦେବା। ଆଉ ଏଥିରେ ତ ପାଣି ବିଲକୁଲ ମଧ୍ୟ ନାହିଁ, ମୁଁ ପୁରା ଶୁଖିଲା କରି ବାହାର କରି ନେଇଥିଲି। ଆଉ ଏଥିରେ ଅଳ୍ପ ଅଳ୍ପ ଏମିତି ଟିକେ ପାଣି ଟିକେ ଛେଞ୍ଚି ଛେଞ୍ଚିକି ଏଇଟାକୁ ଭଲ ଭାବରେ ମିକ୍ସ କରିଦେବା, ଯାହାକି ପଣସ ଗୁଡ଼ିକରେ ଭଲ ଭାବରେ ମସଲା ଗୁଡ଼ିକ ମ୍ୟାରିନେସନ ହେଇଯିବ। ଆଉ ଏଇଟାକୁ ନା ମ୍ୟାରିନେସନ କରି ରଖିବା ପାଇଁ କିଛି ଦରକାର ନାହିଁ, ଆମେ ଡାଇରେକ୍ଟ ହିଁ ଛାଣିବା। ଆଉ ଏପଟେ ରହିଲା, ଏଇଟାକୁ ମିକ୍ସ କରି କରି ନା ସାଙ୍ଗମାନେ ଦେଖନ୍ତୁ ହ୍ୱାଇଟ୍ ରାଶି। ଆଉ ଏଇଟା ଆମ ବ୍ରହ୍ମପୁରର ସ୍ପେଶାଲ ରେସିପିଟା ପକୋଡ଼ା ହେଲା। ଆଉ ଆମ ଗାଁ ଷ୍ଟାଇଲରେ ନା ସାଙ୍ଗମାନେ, ଭୋଜି ହେଲେ, ଭେଜ ମାନେ ଭୋଜି ହେଲେ ଏମିତି ପଣସ ପକୋଡ଼ାରେ ରାଶି ପକେଇକି ବହୁତ ବଢ଼ିଆ ବନେଇ ଥାଉଛନ୍ତି। ତ ସେଥିପାଇଁ ମୁଁ ମଧ୍ୟ ଏଥିରେ ରାଶି ପକେଇକି ବନଉଛି। ଆଉ ମୁଁ ତ ବ୍ରହ୍ମପୁର ଷ୍ଟାଇଲ, ଗାଁ ଷ୍ଟାଇଲରେ ଆମର ଓଡ଼ିଆ ରେସିପି ଗୁଡ଼ିକ ଆଗ ଆପଣମାନଙ୍କୁ ସେୟାର କରୁଛି ନା, ତ ସେଥିପାଇଁ ମୁଁ ସେମିତି ପ୍ରୋସେସରେ ହିଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ସବୁ ମସଲା ଏଡ୍ କଲା ପରେ ପାଣି ଟିକେ ଛେଚି ଛେଞ୍ଚି ଏମିତି ଭଲ ଭାବରେ ଗୋଳେଇ ଦେବି। ତାପରେ ଗରମ ଗରମ ତେଲରେ ଏଟାକୁ ଫ୍ରାଏ କରିବା। ଆଉ କିଛି ପକେଇବା ଦରକାର ନାହିଁ ସାଙ୍ଗମାନେ। ଦେଖିଲେ ନା, କେତେ କମ ମସଲା ମସଲିରେ ଏଡ୍ ହେଇଯାଉଛି। ଏଇଟାକୁ ନା ଆପଣମାନେ, ମୁଁ ତ ଦେଖେଇଲି ଯେ ମୁଁ ପକୋଡ଼ା ପାଉଡର ଆଉ ଚାଉଳ ଚୁନା ୟୁଜ୍ କରିକି ବନେଇଲି। ଆପଣମାନଙ୍କ ପାଖରେ ଥିବ କି ନଥିବ, ବଟ୍ ଆପଣମାନେ କର୍ଣ୍ଣଫ୍ଲୋର ନହେଲେ ଆମର ଯୋଉ ରହୁଛି ସେଇଟା କ'ଣ ବେସନ ଚୁନା, ସେସବୁରେ ମଧ୍ୟ ବନେଇ ପାରିବେ। ତ ଦେଖନ୍ତୁ, କଥା ହେଇ ହେଇ ଆପଣଙ୍କ ସହିତ ବହୁତ ଭଲ ଭାବରେ ମିକ୍ସ ହେଇଗଲା। ତ ଚାଲନ୍ତୁ, ଏବେ ଡେରି ନ କରିକିନା ଏଗୁଡ଼ିକୁ ଛାଣିଦେବା। ପୁରା ଡ୍ରାଇ ରୋଷ୍ଟ କରି ଛାଣିବା ସାଙ୍ଗମାନେ, ଯାହାକି ପୁରା ଖାଇଲା ବେଳୁ କୁରକୁରେ ଭଳିଆ ଲାଗିବାର ଅଛି, ପୁରା କ୍ରଞ୍ଚି କ'ଣ। ତ ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ତେଲ ଲାଗଭଗ ଗରମ ହେଇଗଲାଣି। ଆଉ ଏବେ ଏଇଟାକୁ ଆମେ ଯୋଉ ମ୍ୟାରିନେସନ କରି ରଖିଥିଲୁ ମସଲା ଫସଲା ଗୋଳେଇକି, ଆଉ ଏଇଟାକୁ ଏବେ ଡେରି ନ କରିକି ଫ୍ରାଏ କରିଦବା। ଆଉ ଦେଖନ୍ତୁ, ମୁଁ କେମିତି ଗୋଟେ ଗୋଟେ କରିକି ଏଥିରେ ଏଡ୍ କରିଦଉଛି। ଏଇଟା ପକେଇଲା ପରେ ନା ସାଙ୍ଗମାନେ, ଏଇଟାକୁ ଆମେ ପୁରା ଗୋଲ୍ଡେନ ବ୍ରାଉନ ହେଲା ପର୍ଯ୍ୟନ୍ତ, ଯେମିତି ପୁରା କଲର ଚେଞ୍ଜ ହେଇଯିବ। ଆପଣମାନେ ଦେଖନ୍ତୁ ହେଲା, ମୁଁ କେମିତି ବନଉଛି, ତେବେ ଯାଇ ଜାଣିପାରିବେ ଯେ ମୁଁ କେମିତି ଏଇଟାକୁ ବାହାର କରୁଛି ହେଲା। ତ ଦେଖନ୍ତୁ ସାଙ୍ଗମାନେ, କେମିତି ଗରମ ଗରମ ତେଲରେ ଛଣା ହଉଛି ପଣସଟାକୁ। ଆଜି ନା ମତେ ପୁରା ଆମ ବ୍ରହ୍ମପୁରରେ ଯୋଉ ମୁଁ ଖାଇଥିଲି ସାଦା ଭୋଜିଟା, ସେ ସବୁ ସ୍ମୃତି ଯାକ ମନେ ପଡିଗଲା। ଆଉ ଏଇଟା ଆମର ଗୋଟେ ସାଇଡ ହେଇଗଲାଣି, ଏଇଟାକୁ ଟିକେ ପଲଟେଇ ଦବା ଆର ପଟ ସାଇଡକୁ, ଯାହାକି ସେଇଟା ମଧ୍ୟ ଭଲ ଭାବରେ ଫ୍ରାଇ ହେଇଯିବ। ତାପରେ ପ୍ଲେଟରେ ସର୍ଭ କରିବା। ଆଉ ତ ଦେଖିଲେ ନା, କେତେ ସୁନ୍ଦର ଫଟାଫଟ ବନେଇଦେଲି ମୁଁ ପଣସ ପକୋଡ଼ା, ଆଉ କେତେ କମ ମସଲା ମସଲିରେ ମଧ୍ୟ ରେଡି ହେଇଯାଉଛି। ବଟ୍ ଖାଇବା ପାଇଁ ପୁରା ଚିକେନ ପକୋଡ଼ାରୁ ବି ବେଟର ସୁଆଦ ସାଙ୍ଗମାନେ, ସତରେ। ତ ଦେଖନ୍ତୁ, ପଣସ ପକୋଡ଼ା ପୁରା ଏମିତି ଭାବରେ ଫ୍ରାଇ କରିବେ। ଏଇଟାକୁ ମୁଁ ଏବେ ବାହାର କରିଦେବି। ଆଉ ବେଶୀ ଫ୍ରାଇ କରିବାନି, ନହେଲେ ଆମେ ଯୋଉ ହ୍ୱାଇଟ୍ ରାଶି ଗୁଡ଼ିକ ଏଡ୍ କରିଥିଲୁ ନା, ସେ ସବୁ ଜଳିଯିବ, ତା ଫ୍ଲେଭରଟା ଟିକେ ଖରାପ ହେଇଯିବ। ତ ଦେଖନ୍ତୁ, ଏମିତି ପ୍ରୋସେସରେ ନା ସାଙ୍ଗମାନେ ଫ୍ରାଇ କରିକି ବାହାର କରିବେ ଆଉ ଗରମା ଗରମ ଏନ୍ଜୟ କରନ୍ତୁ, ବହୁତ ଭଲ ଲାଗିବ ହେଲା। ତ ସାଙ୍ଗମାନେ, ଏଇଟାକୁ ତ ମୁଁ ବାହାର କରିଦେଲି ଛାଣିକି। ତ ଦେଖନ୍ତୁ, କିଛି ଏମିତି ପ୍ରୋସେସରେ ଛାଣିକି ବାହାର କଲି। ଆଉ ଏମିତି ପ୍ରୋସେସରେ ଆଗା ଆହୁରି ଗୋଟେ କଟ୍ ମଧ୍ୟ ମୁଁ ଫ୍ରାଇ କରିଦଉଛି, ସେଇଟା ମଧ୍ୟ ଆପଣମାନଙ୍କୁ ଦେଖେଇ ଦଉଛି। ତ ଆହୁରି ଗୋଟେ ପଟ ମଧ୍ୟ ମୁଁ ପକେଇ ଦଉଛି ସାଙ୍ଗମାନେ। ଆଉ ମୋ ପିଲାମାନେ ଅଛନ୍ତି ନା, ତ ସେତିକି ମୁଁ ଛାଣି ବାହାର କଲି ତ ହବନି, ତ ସେଥିପାଇଁ ଟିକେ ଅଧିକ ଟିକେ ଫ୍ରାଇ କରିବି, ତାପରେ ଆପଣମାନଙ୍କୁ ଟେଷ୍ଟ କରି ମୁଁ ଜଣେଇବି ହେଲା।
ତ ସାଙ୍ଗମାନେ ଦେଖନ୍ତୁ, ଓଡ଼ିଶା ଷ୍ଟାଇଲ ପୁରା ପଣସ ପକୋଡ଼ା ରେଡି ଆଉ ଗରମା ଗରମ ପ୍ଲେଟିଂ ହେଇଯାଇଛି। ଆଉ ରଙ୍ଗତରା ଖାଲି ଦେଖନ୍ତୁ କେମିତି ଦେଖାଯାଉଛି ସାଙ୍ଗମାନେ। ପୁରା ଆମର ଛେଚି ଆଣି ରଖିଦେଇଛି ବ୍ରହ୍ମପୁରରୁ, ପୁରା ମାଡ଼ଟା ଏମିତି ଲାଗୁଛି। ଆଉ ତା ସହିତ ହେଇଛି ଜବରଦସ୍ତ ମର୍ଚ ଚିଲି। ଆଉ ଏଇଟା ନା ସାଙ୍ଗମାନେ, ଆଇରେ ବୁଡ଼େଇ ଖାଇଲେ ପୁରା ମଜା ଲାଗିବ ହେଲା। ଆପଣମାନେ ଯଦି ବ୍ରହ୍ମପୁରରୁ ଦେଖୁଛନ୍ତି ତ ନିଶ୍ଚୟ କମେଣ୍ଟ କରନ୍ତୁ, ଏମିତି ଆଇଟମଟା ଖାଇଛନ୍ତି ନାହିଁ ଦିଟା କମ୍ବିନେସନରେ। ଏଇଟା ରହିଲା ଚଟଣିଟା। ଆଉ ପଣସ ପକୋଡ଼ାରେ ବୁଡ଼େଇକି କିମ୍ବା ଚିକେନ ପକୋଡ଼ାରେ ବୁଡ଼େଇକି ଖାଇଲେ ବହୁତ ଭଲ ଲାଗିବ। ଆଉ ଏଇଟା ନା ଆମ ବ୍ରହ୍ମପୁର ସ୍ପେଶାଲିଟି ହେଲା। ଆଉ ଯୋଉ ବି ଫାଷ୍ଟ ଫୁଡ ଆଇଟମ ଖାଇବେ, ଏଇଟାରେ ଦବାଟା ଅପସନାଲ ଆମର ସେଇଠି ହେଲା ନା। ତ ଏଇଟାର ନାଁ ହଉଛି ଚିଲି। ଯଦି ଏଇଟା ରେସିପି ଆପଣମାନେ ଜାଣିନାହାନ୍ତି କହିଲେ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଆପଣମାନଙ୍କୁ ରେସିପିଟା ସେୟାର କରିବି। ତ ଚାଲନ୍ତୁ, ଆପଣମାନଙ୍କୁ ଏବେ ଖାଇକି ଆର ଟେଷ୍ଟଟା ଜଣାଉଛି। ଆଉ ମୁଁ ଯେମିତି ବାହାର କରିଥିଲି ସାଙ୍ଗମାନେ, ପୁରା ଗୋଟା ଗୋଟା ହେଇକି ପୁରା ଦେଖନ୍ତୁ, ବଢ଼ିଆ ମସଲା ଏବଜର୍ବ ହେଇକି ରାଶି ଗୁଡ଼ିକ କେମିତି ଲାଗିଛି, ପୁରା ଫ୍ରାଇ ହେଇଛି ଆଉ ଏତେ କ୍ରିସ୍ପି ଅଛି ଯେ ଆପଣମାନଙ୍କୁ ଆବାଜ ମଧ୍ୟ ମୁଁ ଶୁଣଉଛି। ଦେଖନ୍ତୁ କେତେ କ୍ରିସ୍ପି ଅଛି। ଯୋଉ ଚାଉଳ ଚୁନା ମୁଁ ଏଡ୍ କରିଛି ନା, ସେଇଟାରେ ବହୁତ କ୍ରିସ୍ପି ଅଛି ଦେଖନ୍ତୁ। ତ ସାଙ୍ଗମାନେ, ବସି ପଡ଼ିଲି ଏବେ ଟେଷ୍ଟ କରିବା ପାଇଁ। ଆଉ ଗୋଟେ ପକୋଡ଼ା ପିସ୍ଟି ନେବା, ଚିଲିରେ ବୁଡ଼େଇବା। ପୁରା ଗରମା ଗରମ ହେଇଛି ସାଙ୍ଗମାନେ, ପକୋଡ଼ାଟାକୁ ଏନ୍ଜୟ କରିବା। ସାଙ୍ଗମାନେ, ଆବାଜଟା ଶୁଣାଗଲା ନା ଆପଣମାନଙ୍କୁ କେମିତି କ୍ରିସ୍ପି ଅଛି? ବଢ଼ିଆ ହେଇଛି ସାଙ୍ଗମାନେ, ସତରେ କହୁଛି। ଆଉ ପକୋଡ଼ାଟା ଦେଖନ୍ତୁ, ଦେଖିବା ପାଇଁ ଯେମିତି ସୁନ୍ଦର ହେଇଛି ନା, ଟେଷ୍ଟ ବି ପୁରା ଲାଜବାବ ହେଇଛି ସାଙ୍ଗମାନେ, ସତରେ କହୁଛି। ଆଉ ଯାହା ଯାହା ଘରେ ପଣସ ଗଛ ଅଛି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇ ଟ୍ରାଏ କରନ୍ତୁ। ଆଉ ଟ୍ରାଏ କରିକିନା ଟିକେ ସେୟାର କରନ୍ତୁ, ଯାହାକି ସେମାନେ ମଧ୍ୟ ଆର ସ୍ୱାଦ ନେଇପାରିବେ। ଏତେ ବଢ଼ିଆ ଟେଷ୍ଟ ସାଙ୍ଗମାନେ, ମୁଁ ଜାଣିନଥିଲି ଯେ ଚାଉଳ ଚୁନାଟା ପକେଇଦେଲା ପରେ ତା ଟେଷ୍ଟ ପୁରା ବଦଳି ଯାଉଛି। ଆଉ ଚାଉଳ ଚୁନା ଟିକେ ପକାନ୍ତୁ ହେଲା, ଯେମିତି ବହୁତ ବଢ଼ିଆ ହେଇଛି ସାଙ୍ଗମାନେ। ତ ସାଙ୍ଗମାନେ, ଏଇ ରେସିପିଟା ଯଦି ଆପଣମାନେ ବନେଇକି ଟ୍ରାଏ କରୁଛନ୍ତି ତ ଅନ୍ୟମାନଙ୍କୁ ମଧ୍ୟ ଟିକେ ସେୟାର କରିଦିଅନ୍ତୁ, ଯାହାକି ସେମାନେ ମଧ୍ୟ ଏମିତି ବନେଇକି ପଣସର ବହୁତ ବଢ଼ିଆ ପକୋଡ଼ା ରେସିପିଟା ଏନ୍ଜୟ କରିପାରିବେ। ଆଉ ସାଙ୍ଗମାନେ, ଏମିତି ସବୁ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲରେ ଯଦି ନୂଆରେ ଜଏନ୍ ହେଇଛନ୍ତି କହିଲେ ଚ୍ୟାନେଲଟିକୁ ବେଲ୍ ଆଇକନ୍ ଦବେଇକି ସବସ୍କ୍ରାଇବ କରିନିଅନ୍ତୁ। ଏବେ ଗରମ ଦିନର ବହୁତ ଭଲ ଭଲ ରେସିପି ଆପଣମାନଙ୍କୁ ସେୟାର କରିବି। ତ ଆଜିର ଭିଡ଼ିଓଟା ଯଦି ଭଲ ଲାଗିଲା ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆଉ ଥରେ ପୁଣି ମିଶିବି ନେକ୍ସଟ ବ୍ଲଗରେ। ତ ଆଜିର ବ୍ଲଗରେ ଏଇଠି ରହିଲି friends, bye bye, thanks for watching, bye bye ସାଙ୍ଗମାନେ।